ଲିଭିଗଲା ପ୍ରକାଶଙ୍କ ଜୀବନ ଦୀପ। ଶନିମେଳା କରିବା ପାଇଁ ଚାଲିଥିଲା ପ୍ରସ୍ତୁତି। ପୂଜା କାର୍ଯ୍ୟରେ ବସିବା ପାଇଁ ଘରେ ସମସ୍ତେ ପ୍ରସ୍ତୁତ ଥିଲେ। ହେଲେ ହଠାତ୍ ଏମିତି ଏକ ଅଘଟଣ ଘଟିଲା, ଯାହା ଦେଖି ସମସ୍ତଙ୍କ ପାଦ ତଳୁ ମାଟି ଖସିଗଲା। ଗତକାଲି ସନ୍ଧ୍ୟାରେ ଶାସ୍ତ୍ରୀନଗରର ପ୍ରକାଶ କୁମାର ରଣାଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ଏବେ ବି ସ୍ତବ୍ଧ ଅଛନ୍ତି ପୁରା ପରିବାର ଓ ବନ୍ଧୁବାନ୍ଧବ। ପ୍ରକାଶ କାହିଁକି ହଠାତ୍ ଏଭଳି ଚରମ ନିଷ୍ପତ୍ତି ଗ୍ରହଣ କଲେ, କେହି ବୁଝିପାରୁନାହାନ୍ତି। ପ୍ରକାଶଙ୍କ ବାପାଙ୍କ କହିବା ଅନୁସାରେ ପରିବାରରେ ସେମିତି କୌଣସି କଳହ ନଥିଲା। ସ୍ୱାମୀ, ସ୍ତ୍ରୀ ଓ ତାଙ୍କର ଏକ ଶିଶୁ ଖୁସିରେ ଚଳୁଥିଲେ। ନୂଆ ଘର ନିର୍ମାଣ ଚାଲିଥିଲା। ହେଲେ ହଠାତ୍ ଏଭଳି କିଛି ଘଟିଲା, ତାହା କେହି ବୁଝିପାରୁନାହାନ୍ତି। ପ୍ରକାଶଙ୍କ ଆତ୍ମହତ୍ୟା ପଛରେ କାରଣ କଣ, ତାହା ଏବେ ବି ରହସ୍ୟ ହୋଇ ରହିଛି। ଅପରପକ୍ଷେ ଆଜିର ଯୁବପିଢ଼ି ଅନେକ ସମୟରେ ଅନଲାଇନ ଗେମ୍ ଖେଳି ଟଙ୍କା ହାରିଯିବା ପରେ ଭୁଲ ରାସ୍ତା ଆପଣାଉଛନ୍ତି। ତେବେ ପ୍ରକାଶଙ୍କ କ୍ଷେତ୍ରରେ ମଧ୍ୟ ଏମିତି କିଛି ହୋଇଛି କି ବୋଲି ସାଙ୍ଗସାଥି ମହଲରେ ଚର୍ଚ୍ଚା ହେଉଛି।
ମୋର୍ ନାଁ ଭୀମସେନ ରଣା, ଶାସ୍ତ୍ରୀ ନଗର, ବଲାଙ୍ଗୀର। ହେନ୍ତା ତ ଆହୁରି କିଛି ନାଇଁ ଜାଣିପାରୁथे ସାର୍। ବୋଲେ ଡ୍ୟୁଟି ସାରିକରି ଗଲେ ହସ୍ପିଟାଲ ଡ୍ୟୁଟି। ତାପରେ ଆଜି ଶନିମେଲା ବଢ଼ାବାର ଥିଲା। ତାପରେ ସେନୁ ସାମାନ ପାତି ସବୁ ନେଇକରି ଘରେ ରଖି ରୁଖା ଦେଲେ। ଆଉ ଏତ୍କେ ଆମେ ଉପରେ କାମ କରୁଥିଲୁ ସେ ଛାତ ଉପରେ। ଏତ୍କେ ସେନ୍କେ ବୁଲିଗଲା, ବୁଲିକରି ଆସିଛେ। ଆମକୁ ସେନେ କିଛି ବି ନାଇଁ କହି, ଟେନସନ୍ରେ ଥିଲା କାଣା ନି ଜାଣିପାରୁଥାଏ ମୁଇଁ। ବର୍ଷା ହେଉଥିଲା। ତାପରେ ସେ ତଳକେ ସେ ପଳେଇ ଆସିଲା ସେତେବେଳୁ, ଆଉ ଉପରକେ ସେ ନେଇ ଯାଇ ଏତିକେ ସେ ଭିତରେ ସେ ପିନ୍ଧାପିନ୍ଧି କର୍ବା ଲାଗି ପାଲ୍ଟି ଯାଇଛି। କାଇଁ ସେ ସନ୍ଧ୍ୟାରୁ ଜଲ୍ଦି ଟିକେ କରାହେଉଥିଲା ବଢ଼ାବା ଲାଗି ବୋଇଲେ ପାଲ୍ଟୁଛନ୍ ତ କାଇଁ ସେ ବୋଇଲେ ସେ ବାସନ ଘରେ ବି ଅଡ଼େଇନ ସେଟା। ଏତିକେ ସେ ନାତିଆ ପିଲାଟା ଆସିଲା ଆରୁ ବାପା ବାପା, ଟାଇଟ୍ ଖୋଲ ବୋଇଲା, ଭିତର ଆଡ଼େ ଦେଇଦେଇଛେ। ବୋଲେ ଏତିକେ ସେ ବାସନ ଘରେ ଆସିଲେ, କାଇଁ ନି ଖୋଲବାର୍ ବୋଇଲେ, ଦେଖିଲା ବେଲକେ ଭିତର ଆଡ଼ୁ ଲକ୍ କରିଦେଇଥିଲା। ଏତିକେ ମୋତେ ସେ ଉପରକେ ଡାକି ଗଲେ ସେ ମୋର ଭ ଏତିକେ, ବାବା ସେ ତ ନି ଖୋଲବା କେନ୍ତା କରି, ଆରୁ ଆସ ଦେଖି ଆସ ବୋଇଲେ ମୋତେ। ଏତିକେ ସେ ଉପରେ ମିସ୍ତ୍ରୀ ତିନିଟା ଥିଲେ ବି, ଆର୍ ମୁଇଁ କରି ଚାରି ଲୋକ ଦୌଡ଼ିଲୁ ଉପରୁ। ଆର୍ ଆସଲୁ, ଦେଖିଲା ବେଲକେ ସେ ଟାଇଟ୍ ମାରଲୁ ସେ ହାତରେ, ସେନ ପିଟଲୁ, ଲାତ ମାରଲୁ ବି ନି ହିଟାଲା। ସେ ଆଡ଼ୁ ସେ ତ ହେଇଯାଇଛେ, ଝୁଲା ଅବସ୍ଥାରେ ଥିଲା ସେନ। ପଙ୍ଖା ଥିଲା। ରସି ନାଇଁ, ଶାଢ଼ୀ ଗୋଟେ ତଳେ ଚୌକି ତିନିଟା ଥିଲା, ଚଉତା ହେଇଥିଲା, ଆର୍ ତାର ଉପରେ ଚଢ଼ିକରି ଏଇଟା ଝୁଲି। ସନ୍ଧ୍ୟା 5, 5:30 ଏନ୍ତା ହେଇଥିବା, ଟାଇମ୍ ତ ନେଇ ଦେଖିନ, ବର୍ଷା ହେଉଥିଲା। ଏତିକି ମୋତେ ଡାକି ଗଲେ ଯେନ୍ତା ହେଟା ଆସିଲି, ଆଉ ହେଟା ସେ କାଚ ଝରକା ଲାଗିଛେ, ସେ ଆଡ଼ୁ କିଛି ତ ନେଇ। ସବୁ ଥର ଶାନ୍ତିରେ ସବୁ ହେଉଥିଲା। ଆମେ ତ ପୂଜା କରବା ଲାଗି ବି ହେଟା ଆସିଥିଲୁ। ଏତ୍କେ ସେନୁ ଏତ୍କେ ନି ଖୋଲିଲାକେ ଏତ୍କେ ମୁଇଁ ଇଆଡ଼େ ବୁଲି ଆସିଲି, ସେ ଝରକା ବାଟେ ଦେଖିଲି, କାଚ ଝରକା ସେନୁ ଦେଖି ପାରିଲି ହେନ୍ତା ସେ ଝୁଲି ଯାଇଛେ। ଏତ୍କେ ସେନୁ ଗଲୁ, ସେ ଟଙ୍ଗିଆ ଗୋଟେ ଧରିକରି ସେ ଟାଇଟ୍କେ ଫଟାଲୁ ବୋଲେ ହେନ୍ତା ନାଇଁ ନାଇଁ, ଏବେ କିଛି ନାଇଁ। ବାକି ଦୁଇ ମେଲ୍ ତାଙ୍କର ଭିତରେ କେନ୍ସି ଲାଗିଥିବ ତ ମୁଇଁ ସେଟା ନାଇଁ କହିପାରେ। ପ୍ରକାଶ କୁମାର ରଣା।
ସୁରେନ୍ଦ୍ର ଦାସ ସାର୍, ଲିଭ୍ ଇନଚାର୍ଜ ଅଛି ସାର୍। ତାର ସହିତ ଆମର ଆଟେଣ୍ଡାଣ୍ଟ ଥିଲେ, 4 ନମ୍ବର ପେଟ୍ରି ୱାର୍ଡ଼ରେ ଥିଲେ। କାଲି ବି ସେ ଡ୍ୟୁଟି ଆସିଥିଲେ ଆଉ ସକାଳୁ ଲିଭ୍ରେ ତାକୁ ଉପରକୁ ଉଠେଇ ବି ଡ୍ୟୁଟି ହେଲେ। ଭଲ ପିଲାଟେ ସାର୍। ବାକି ତାର ନିଶା ପ୍ରାଣୀ କେବେ କେବେ କିଛି ନାହିଁ। ଭଲ ପିଲାଟେ। କେନ୍ତା କି ତାର ଏତେ ହେଲା? ଆମର ଦିଦିମାନେ ବି ସବୁ ଦୁଃଖୀ, ତା ପରିବାର ସାରା ବି ଦୁଃଖୀ, ଆମେ ବି ଦୁଃଖୀ ସାର୍। ସେ ଲୋକକୁ ଦେଖିଦେଲେ ଇହାଦେ ଆମର ରୁମ ବି ଟାଙ୍କୁଡ଼ି ଉଠୁଛି ତାମାନେ ସାର୍। କାଣା ହେଇଥିବା ତାହେଲେ ଆଜି ପର୍ଯ୍ୟନ୍ତ ଜଣା ନି ପଡ଼ବାର୍ ସାର୍। କିନ୍ତୁ ଭଲ ପିଲାଟେ ସାର୍। କାଣା ହେଲା ଏଇ ପୋଜିସନ୍ ନେଇଗଲା କି ଷ୍ଟେପ୍ଟା ନେଲା କି ତାମାନେ କେନ୍ସି ଲୋକ ଜାଣି ନି ପାରବାର୍ ସାର୍। ମ୍ୟାରେଜ୍ କରିଥିଲେ, ପୁଅଟେ ବି ହେଇଛି ସାର୍। ତାର ବାହାଘର ବି ଯାଇଥିଲୁ ଆମେ।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।